ସଂସଦ ନିର୍ବାଚନକୁ ନେଇ ଏବେ କଲେଜ କ୍ୟାମ୍ପସ ସରଗରମ। ଭୋଟ ହାତେଇବା ପାଇଁ ଚାଲିଛି ପ୍ରାର୍ଥୀଙ୍କ କସରତ। ବୋଲଗଡ ସ୍ଥିତ ପରମାନନ୍ଦ ମହାବିଦ୍ୟାଳୟରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନରେ ସଭାପତି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ର ଶୁଭଜିତ ନରେନ୍ଦ୍ର।
ପରମାନନ୍ଦ ମହାବିଦ୍ୟାଳୟର ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଏଠି ଛାତ୍ର ଯିଏକି ସଭାପତିତ୍ୱରେ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ଆସିଛନ୍ତି ଶ୍ରୀମାନ ଶୁଭଜିତ ନରେନ୍ଦ୍ର। ତାଙ୍କ ସାଙ୍ଗରେ ଆମେ ଆଜି କଥା ହେବା କ'ଣ ପାଇଁ ସେ ଏ ନିର୍ବାଚନ ଲଢ଼ିବା ପାଇଁ ଆସିଛନ୍ତି ଏବଂ କଲେଜର କି କି ପ୍ରକାର ସୁବିଧା କରାଇ ପାରିବେ ସେ ବାବଦରେ କଥା ହେବା।
ମୁଁ Subhajit Narendra, +3 second year science. ମୁଁ କଲେଜରେ ପ୍ରେସିଡେଣ୍ଟ ଷ୍ଟାଣ୍ଡ କରିଛି ଏଥିପାଇଁ ଯେ ମାନେ କଲେଜର ବହୁତ କିଛି ସମସ୍ୟା ଅଛି, ସବୁ କଲେଜର ଅଛି, ଆମ କଲେଜର ବି ଅଛି ସମସ୍ୟା, ଆମ କଲେଜର ବି ସମସ୍ୟା ଅଛି। ତ ସେଇ ସମସ୍ୟାକୁ ମୁଁ ସମାଧାନ କରିବା ପାଇଁ ଷ୍ଟାଣ୍ଡ କରୁଛି।
କ'ଣ କ'ଣ ସମସ୍ୟା ଆପଣଙ୍କ କଲେଜରେ ଅଛି ଏବଂ କିଭଳି ଭାବରେ ଆପଣ ତାକୁ ସମସ୍ୟାକୁ ସମାଧାନ କରିବେ ବୋଲି ଚିନ୍ତା କରୁଛନ୍ତି?
ପ୍ରଥମତଃ କଲେଜର ଆମର ଗେଟ୍ ହିଁ ନାହିଁ, ତ ପ୍ରଥମତଃ ଗେଟ୍ଟା ହେବ, ତାପରେ ସାଇକେଲ ଷ୍ଟାଣ୍ଡ, ତାପରେ ଗୋଟେ କଲେଜର ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେବ, ସେ ଡିସିପ୍ଲିନ୍ ମେଣ୍ଟେନ୍।
ଶାନ୍ତ, ସରଳ ଓ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଶୁଭଜିତଙ୍କୁ ସଭାପତି ଭାବେ ଦେଖିବାକୁ ସମସ୍ତେ ଆଗ୍ରହୀ।
କ'ଣ ଇଲେକ୍ସନ କେମିତି ଆପଣଙ୍କର କ୍ୟାମ୍ପସ ପଲିଟିକ୍ସ ଚାଲିଛି?
ପଲିଟିକ୍ସ ମୁଁ ତ କିଛି କରୁନି, କାହିଁକିନା ମୁଁ ଅନକଣ୍ଟେଷ୍ଟେଡ଼। ଯେହେତୁ ଆମର ପ୍ରେସିଡେଣ୍ଟ ହେଉଛନ୍ତି କଣ୍ଟେଷ୍ଟେଡ଼, ସେଇଥିପାଇଁ ତାଙ୍କ ପାଇଁ ଜୋରସୋର କ୍ୟାମ୍ପେନିଂ ଚାଲିଛି। ଆଉ ଆମର ଯେଉଁଟା ଥିଲା ଚେନ୍ଟା, ସେଇଥିରେ ଆମର 4ଟା ଅନକଣ୍ଟେଷ୍ଟେଡ଼ ହେଇଯାଇଛି, କେବଳ 2ଟା ଅଛି କଣ୍ଟେଷ୍ଟରେ, ଗୋଟେ GS ଅଛି ଆଉ ଗୋଟେ ପ୍ରେସିଡେଣ୍ଟ ଅଛି। ତ ଆମର ସବୁ ପିଲାମାନେ ଜୋରସୋର କ୍ୟାମ୍ପେନିଂ କରୁଛନ୍ତି ପ୍ରେସିଡେଣ୍ଟ ପାଇଁ। ତ
ଅନ୍ୟ କଲେଜ ଭଳି ଆପଣଙ୍କ କଲେଜ ସେମିତି କିଛି ଦଙ୍ଗା
ନା, ଆମ କଲେଜରେ ସେମିତି କିଛି ଯେଉଁ ଝଗଡ଼ା ହୁଏ ସେଇଟା ଆମ କଲେଜରେ ନାହିଁ। ବହୁତ ସିମ୍ପୁଲରେ ହେଉଛି ଆମ କଲେଜରେ, ସେମିତି କିଛି ଝଗଡ଼ା ନାହିଁ। ମୋତେ ବି ଲାଗୁନି ଯେ ଆମର କିଛି ଝଗଡ଼ା ହେବ ବୋଲି। ତ ଯେହେତୁ ଆମ ପ୍ରେସିଡେଣ୍ଟର ଏଗେନଷ୍ଟରେ ଅଛନ୍ତି ତାଙ୍କର ଗୋଟେ ଝିଅ ଅଛି ରିଙ୍କି ଜେନା, ତ ମୋତେ କାହିଁ ଲାଗୁନି ସେମିତି କିଛି ଝଗଡ଼ା ହେବ ବୋଲି। ତ ମୁଁ ଚାହୁଁଛି ଆମର ସବୁ ପିଲାମାନେ ଯେତେବେଳେ ଆମ ଚେନ୍ରେ ଅଛନ୍ତି ଆଉ ଆମ ଅନର୍ସ ସବୁ ସମସ୍ତେ ବି ଭଲ ପାଆନ୍ତି ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତ ସେଇଥିପାଇଁ ମୁଁ ବି ଚାହୁଁଛି ସେ ଜିତନ୍ତୁ।
ତେଣୁ ଶୁଭଜିତଙ୍କୁ ସଭାପତି ଭାବେ ଜିତାଇବାକୁ କଲେଜର ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି।
ରାମଚନ୍ଦ୍ର ସ୍ୱାଇଁ, ମୁଁ ପରମାନନ୍ଦ ମହାବିଦ୍ୟାଳୟର +3 ସେକେଣ୍ଡ ଇୟରର ଛାତ୍ର ଅଟେ ଏବଂ ଏଇ ବର୍ଷ ବର୍ତ୍ତମାନ ଇଲେକ୍ସନ ବହୁତ ଜୋରଦାରରେ ଚାଲିଅଛି, କାରଣ ବର୍ତ୍ତମାନ ସମୟରେ ସବୁ କଲେଜରେ ଗଣ୍ଡଗୋଳ ଦେଖାଯାଉଅଛି ଏବଂ ମାଡ଼ପିଟ ଦେଖାଯାଉଥିବା ବେଳେ ଆମ ବୋଲଗଡ଼ ଏବଂ ଶାନ୍ତିସ୍ତୂପ ଅଞ୍ଚଳରେ ବୋଲଗଡ଼ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲୁଅଛି। କାରଣ ଏଠାରେ ଆମର ପ୍ରାର୍ଥୀମାନେ ଯେଉଁମାନେ କି ଆମ କଲେଜ ପାଇଁ କିଛି କାମ ମଧ୍ୟ କରିପାରିବେ ଏବଂ ଜଣାଇଦେବେ ଯେ ଆମେ ହେଉଛୁ ଏ କଲେଜର ଜଣେ ନାମଦାମୀ ଏବଂ ଉଚ୍ଚତରର ଛାତ୍ର ଏବଂ ଆମଠୁ ଶୃଙ୍ଖଳା ହିଁ ସାରା ଓଡ଼ିଶାକୁ ଆମେ ଜଣାଇ ଦେଉ ଯେ ଆମେ କଲେଜର ଛାତ୍ରମାନେ କେତେ ଶୃଙ୍ଖଳିତ। କାରଣ ଅନ୍ୟ କଲେଜରେ ସବୁ ଦଳପତି କଣ୍ଟେଷ୍ଟ ହେଉଥିବା ବେଳେ ଆମ କଲେଜରେ ବହୁତ ବହୁତ ବିଭାଗରେ କଣ୍ଟେଷ୍ଟ ବହୁତ କମ୍ ଅଛି ଏବଂ କେବଳ ସଭାପତି ଏବଂ ସେକ୍ରେଟାରୀ ପଦରେ କଣ୍ଟେଷ୍ଟ ଅଛି।
ବର୍ତ୍ତମାନ ଆମ କଲେଜରେ ଇଲେକ୍ସନ ମାହୋଲ ପୁରା ଶାନ୍ତ ଭାବେ ଚାଲିଛି। ଦୁଇ ଜଣ ଆମର କଣ୍ଟେଷ୍ଟେଡ଼ ଅଛନ୍ତି, ମାନେ ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ, ଏବଂ ଚାରିଟି ପୋଷ୍ଟ ଆମର ନନ୍ କଣ୍ଟେଷ୍ଟ ହେଇଯାଇଛି। ଏବଂ ଯେଉଁ କଣ୍ଟେଷ୍ଟ ଆମର ଅଛି ବର୍ତ୍ତମାନ ଶୁଭଜିତ ନରେନ୍ଦ୍ର ଏବଂ ରିଙ୍କି ଜେନାଙ୍କ ମଝିରେ ଆମର ସଭାପତି ଆସନ ପାଇଁ ଚାଲିଛି ଆମର କଣ୍ଟେଷ୍ଟ। ଆମ କଲେଜ ଭିତରେ ବର୍ତ୍ତମାନ କ୍ୟାମ୍ପନିଂ ପୁରା ଜୋରସୋରରେ ଚାଲିଛି। କଲେଜରେ ବର୍ତ୍ତମାନ କାମ କିଛି ଠିକ୍ରେ ହେଉନି, ତ ଆମେ ଚାହିଁବୁ ଯେମିତି ଆମ ମାନେ ଚେନ୍ ପୁରା ଆସିଲା ପରେ ଯେମିତି କାମ ସବୁ ଠିକ୍ରେ ହେବ। ବର୍ତ୍ତମାନ ଆମର କିଛି କଲେଜରେ କିଛି ହେଇପାରୁନି, ଖେଳ ଜିନିଷ ବି କିଛି ଠିକ୍ରେ ଆସୁନି, ଖେଳ କାମ ଆମର କିଛି ହେଉନି। କଲେଜରେ ଆଗପଟ କଲର୍ ହେଇଛି, ପଛଆଡ଼େ ବି ହେଇନି, ରୁମ୍ ସବୁ ମାନେ ମରାମତି ହେବାର ଅଛି, ସେସବୁ କିଛି ହେଇନି। ଆମେ ଜିତିଲେ ପ୍ରଥମେ ବର୍ତ୍ତମାନ ଆମ କଲେଜକୁ କେମିତି ନୂଆ ଭାବରେ ଗଢ଼ିବୁ, ସେଇଟା ଆମର ପ୍ରଥମ ଲକ୍ଷ୍ୟ। ଆମେ ଯେମିତି କଲେଜ ପୁରା ଚେଞ୍ଜ କରିବୁ, ଆମର ଯେମିତି ନେମ୍ ପ୍ଲେଟ୍ ସବୁ ମାନେ କଲର୍ ଛାଡ଼ିଛି ସେସବୁ ହେବ, ଆମର ସବୁ ଟେବୁଲ୍ ଡେସ୍କ ଯାହା ବି ନଷ୍ଟ ହୋଇ ସବୁ ହେବ। ଏବଂ ଗେଟ୍ ମେନ୍ କଥା, ଆମ କଲେଜର ଗୋଟେ ମୁଖ୍ୟ ଗେଟ୍ ନାହିଁ, ଦେଖନ୍ତୁ ଅଧା ଗଢ଼ା ହେଇକି ରହିଯାଇଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବେ କରିବୁ। ଏବଂ ରୋଡ଼ ସାଇଡ଼୍ରେ ଯେଉଁଟାକି ଆମର କିଛି ରହୁନି, ସବୁ କଲେଜରେ ଅଛି ଉଞ୍ଚା ହେଇକି, ସେଇଟା ଆମ ପ୍ରଥମ ରହିବ କଲେଜ ଗେଟ୍ ଏବଂ ରୋଡ଼, ଏଇ ଦୁଇଟା ରହିବ। ଏବଂ ବାଇକ୍ ସାଇକେଲ ପାଇଁ ଗୋଟେ ଷ୍ଟାଣ୍ଡ,